ସ୍ବାମୀଠୁ ଭରିଗଲା ମନ, ସେଥିପାଇଁ ପରପୁରୁଷ ପ୍ରେମରେ ଉବୁଟୁବୁ ହେଲା ସୁନ୍ଦରୀ ମହିଳା। ପୁଣି ସ୍ୱାମୀକୁ ଛାଡ଼ି ପ୍ରେମିକକୁ ବାହା ହେବାକୁ ଜିଦି ଧରିଲା। ଶେଷରେ ସ୍ୱାମୀ କଲା ଏମିତି, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। କି ଯୁଗ ଆସିଲାଣି, ଆଜିକାଲି ଗୋଟିଏ ସମ୍ପର୍କରେ ମନ ଭରୁନି। ଜଣେ ଥାଉ ଥାଉ ଆଉ ଜଣଙ୍କ ପ୍ରେମରେ ପଡ଼ିଯିବାକୁ ଲୋକେ ସାଧାରଣ ଘଟଣା ଭାବି ନେଉଛନ୍ତି। ସମାଜରେ ଏଭଳି ଘଟଣା ଏବେ ଟ୍ରେଣ୍ଡରେ ହେବା ଲାଗିଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁସାରେ ଶିବାନୀ ନାମକ ଏହି ସୁନ୍ଦରୀ ମହିଳା ବିକାଶ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ଆରମ୍ଭରେ ସବୁକିଛି ସାଧାରଣ ଥିଲା, କିନ୍ତୁ ବିବାହର କିଛି ଦିନ ପରେ ଅଫିସରେ କାମ କରୁ କରୁ ସେ ସଚିନ ନାମକ ଅନ୍ୟ ଜଣେ ଯୁବକଙ୍କ ସହିତ ନିକଟତା ବଢ଼ାଇଥିଲେ। ଧୀରେ ଧୀରେ ସମ୍ପର୍କ ପ୍ରେମର ରୂପ ନେଲା। ଶିବାନୀ ସଚିନଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ଯେ ନିଜ ସ୍ୱାମୀ ପରିବାରକୁ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଶେଷରେ ସାହସ କରି ସେ ନିଜ ସ୍ୱାମୀକୁ ସମସ୍ତ ସତ୍ୟ କହିଥିଲେ। ସଚିନକୁ ବିବାହ ନ କଲେ ଆତ୍ମାହୁତି କରିବେ ବୋଲି ମଧ୍ୟ ଧମକ ଦେଲେ। ଏହାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଚକିତ କରିଦେଲା। ମହାନ ସ୍ୱାମୀ ବିକାଶ ନିଜ ସ୍ତ୍ରୀ ଶିବାନୀକୁ ନେଇ ସଚିନକୁ ଡକାଇ ସମାଜ ସାମ୍ନାରେ ଦୁହିଁଙ୍କ ବିବାହ କରାଇଦେଲା। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ୱାମୀଙ୍କ ଏହି ତ୍ୟାଗ ଓ ମହାନତାକୁ ନେଇ ଲୋକଲୋଚନରେ ବେଶ୍ ପ୍ରଶଂସା ମିଳୁଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।